ବଡ଼ ଅଭିଯୋଗ ଆସୁଛି। ଆପଣ ପାଠ ପଢ଼ିଛନ୍ତି, ଆପଣ ସ୍ୱ ଇଚ୍ଛାରେ ମୋତେ କୋର୍ଟ ଆଫିଡେଭିଟ୍ ବି ଦେଖାଉଛନ୍ତି, ହେଲେ ତାପରେ ବି ଆପଣ ଏକୁଟିଆ ଆଶ୍ରମ ସହ ଜଡ଼ିତ ନୁହଁ, ଆପଣ ପରିବାର ମଧ୍ୟ ବହୁ ବର୍ଷ ଧରି ଜଡ଼ିତ ଅଛି। ଗୋଟେ ବଡ଼ କଥା କହୁଛନ୍ତି କି ସ୍ୱାମୀ ମୁକୁନ୍ଦାନନ୍ଦ ଯିଏକି ତାଙ୍କୁ କହିଲେ କୁଆଡ଼େ, ଆପଣ ମାଆଙ୍କୁ କହିଲେ କି ଝିଅ ବାହା ହେଇଥିଲେ କେଉଁଠି ରହିଥାନ୍ତା। ଏମିତି କାହିଁ ଗୋଟେ ଅଭିଯୋଗ ଆସିଲା ଏବଂ ଏ ଅଭିଯୋଗ ଆସିଲା ପରେ ପ୍ରକୃତରେ ସ୍ୱାମୀଙ୍କ ପ୍ରତି ବି ଗୋଟେ ଅପମାନ ହେଉଛି କି ନାହିଁ? ଏ ନେଇ ଆପଣ ନିଜ ମାଆଙ୍କୁ ବି କ'ଣ ନିବେଦନ କରିବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ?
ଏମିତି କିଛି ନାହିଁ, ଏସବୁ ବେସଲେସ୍ ଆଲିଗେସନ୍ସ, ଏମିତି କିଛି ବି କହିନାହାନ୍ତି। ଆଉ I don't think ଅର୍ଗାନାଇଜେସନରେ कोई ବି ଲୋକ ଏମିତି ଲାଙ୍ଗୁଏଜ ୟୁଜ୍ କରିବେ। ତ ନୋ କମେଣ୍ଟସ୍ ଅନ୍ this. जो भी ସୋସିଆଲ ଆକ୍ଟିଭିଟିଷ୍ଟ ଇନଭଲ୍ଭ ଅଛନ୍ତି ଆହିଁରେ କି जो ବି ଜର୍ଣ୍ଣାଲିଷ୍ଟ ଇନଭଲ୍ଭ ଅଛନ୍ତି ଆହିଁରେ, ସେମାନେ ଗୋଟେ ସୋସିଆଲି ରେସ୍ପନ୍ସିବଲ୍ ପୋଜିସନରେ ଅଛନ୍ତି ପବ୍ଲିକକୁ ଗୋଟେ କରେକ୍ଟ ଇନଫର୍ମେସନ୍ ଦେବା ପାଇଁ। ତ जो ଇନଫର୍ମେସନ୍, जो ଆଲିଗେସନ୍ସ ଏବେ ପବ୍ଲିଶ ହେଉଛି ଅନଲାଇନ୍ କି ୟୁଟ୍ୟୁବରେ କି ନ୍ୟୁଜ୍ରେ, ସୋ ମୋ ନମ୍ବର ଅଲୱେଜ୍ ଆଭେଲେବଲ୍ ଅଛି। ତ ତାଙ୍କେ ଅବଭିୟସଲି ତାଙ୍କେ they should have come to me to verify the facts before publishing the news, so that could have been better. I just want to clear my organization's image out of this. ମୋର ଫ୍ୟାମିଲି ଯେଉଁ ଏବେ ଆଲିଗେସନ୍ସ କରୁଛନ୍ତି, ମୋ ମା ହଉ କି ଯିଏ ବି ହଉ, ତାଙ୍କ ପଛରେ ଯେଉଁ ଅଛନ୍ତି, ତ ସେମାନେ ସମସ୍ତେ 20 ଇୟର୍ସ ହେଲା ଜଡ଼ିତ ଅଛନ୍ତି ଏ ଅର୍ଗାନାଇଜେସନ୍ ସହିତ। ତ ତାଙ୍କ ଥ୍ରୁରୁ ହିଁ ମୁଁ ଅର୍ଗାନାଇଜେସନକୁ ଜାଣିଛି। ଯେଉଁ ଯାଉଥିଲି ସତ୍ସଙ୍ଗ ସେଣ୍ଟର୍ସ ସବୁଆଡ଼େ, ତ ମୁଁ ବହୁତ ଇନଫ୍ଲୁଏନ୍ସ ହେଲି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଡିସାଇଡ଼୍ କଲି, ଏଇଟା ମୋର ଫ୍ରି will, ଆଉ ମୁଁ ସ୍ୱ ଇଚ୍ଛାରେ ଏଇଟା ଡିସାଇଡ଼୍ କଲି ଯେ ମୁଁ ଆଶ୍ରମରେ ରହିବି ଆଉ ଯିଏକି ଟ୍ରଷ୍ଟ ଯେଉଁ ଅଛି, ସେ ଟ୍ରଷ୍ଟ ପାଇଁ ମୁଁ କାମ କରିବି କି ସେବା କରିବି ଯେଉଁ ବି। ସେମାନେ ଦୁଇ ତିନି ଥର ଆସିଥିଲେ ଭେଟ କରିବା ପାଇଁ, ମୁଁ ଭେଟ ବି କରିଛି। ବଟ୍ ତାଙ୍କେ ଯେଉଁ ଜବରଦସ୍ତି ମୋତେ କରିକି ନେଇଯିବେ, ଟଣାଟଣି କରୁଛନ୍ତି ଯେଉଁ କରିଲେ, ତାପରେ ମୋତେ ଆଉ ଯିବାକୁ ଇଣ୍ଟରେଷ୍ଟ ନାହିଁ।
ବ୍ରହ୍ମପୁରରେ ଜଣେ ମହିଳା, ଯାହାଙ୍କ ନାଁ କେ ପୁଷ୍ପାବତୀ, ସେ ଗୋଟେ ଅଭିଯୋଗ ଆଣିଛନ୍ତି କି ତାଙ୍କ ଝିଅ ଜଗତଗୁରୁ କୃପାଳୁ ୟୋଗ ଟ୍ରଷ୍ଟରେ, ଯେଉଁ କଟକରେ ଯେଉଁ ଆଶ୍ରମ ରହିଛି, ସେ ଆଶ୍ରମରେ ଅଛନ୍ତି। ହେଲେ ଆଶ୍ରମ ବର୍ତ୍ତମାନ ସେଇ ଝିଅଙ୍କୁ ଆଉ ଘରକୁ ଛାଡ଼ୁନାହିଁ, ଦେଖା କରିବାକୁ ଦେଉନାହିଁ। ଚିକିତ୍ସା ପାଇଁ ସେ ନିଜ ଝିଅକୁ ଆଣିଥିଲେ, ଏଠାରେ ଚିକିତ୍ସା କରାଇଲେ, ହେଲେ ତାପରେ କାହିଁକି ତାଙ୍କ ଝିଅ ଘରକୁ ଫେରୁନାହିଁ? ଏବଂ ଏ ପ୍ରସଙ୍ଗରେ ସ୍ୱାମୀ ମୁକୁନ୍ଦାନନ୍ଦଙ୍କର ମଧ୍ୟ ଏକ ବିବାଦୀୟ ମନ୍ତବ୍ୟକୁ ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି କି ମୁକୁନ୍ଦାନନ୍ଦ କୁଆଡ଼େ କହିଥିଲେ, ତୋ ଝିଅ ବାହା ହେଇଥିଲେ କେଉଁଠି ରହିଥାନ୍ତା। ବର୍ତ୍ତମାନ ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଏ ଅଭିଯୋଗ ପଛରେ ସତ୍ୟତା କ'ଣ ରହିଛି ତାହା ବି ଜାଣିବାକୁ ପଡ଼ିବ। ତେଣୁ ଯେଉଁ ମା ଅଭିଯୋଗ କରୁଛନ୍ତି କି ତା ଝିଅକୁ ତାଙ୍କ ସହ ଦେଖା କରାଇବାକୁ ଦିଆଯାଉନାହିଁ, ଘରକୁ ଛଡ଼ାଯାଉନାହିଁ, ସେଇ ଝିଅ ଆମ ସହିତ ଅଛନ୍ତି, ତାଙ୍କ ନାଁ କେ ସୁଧା। ଆମେ ତାଙ୍କ ସହ ଆଲୋଚନା କରିବା, ଅଭିଯୋଗ ପତ୍ର ସତ କ'ଣ ମିଛ କ'ଣ ଜାଣିବା। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଆପଣଙ୍କ ମା ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି କି ଆପଣଙ୍କୁ ଏଇ ଆଶ୍ରମରୁ ବାହାରକୁ ଯିବାକୁ ଦିଆଯାଉନାହିଁ କି ଆପଣଙ୍କ ପରିବାର ସହ ଦେଖା କରାଇ ଦେବାକୁ ସୁଯୋଗ ଦିଆଯାଉନାହିଁ। ଏ କଥା ସତ ନା ମିଛ? ଯଦି ମିଛ, କାହିଁକି ଏମିତି ଅଭିଯୋଗ ଆସୁଛି?
ଏ କଥା ମିଛ, ଏମିତି କିଛି ନାହିଁ। ସେମାନେ ଦୁଇ ତିନି ଥର ଆସିଥିଲେ ଭେଟ କରିବା ପାଇଁ, ମୁଁ ଭେଟ ବି କରିଛି। ବଟ୍ ତାଙ୍କେ ଯେଉଁ ଜବରଦସ୍ତି ମୋତେ କରିକି ନେଇଯିବେ, ଟଣାଟଣି କରୁଛନ୍ତି ଯେଉଁ କରିଲେ, ତାପରେ ମୋତେ ଆଉ ଯିବାକୁ ଇଣ୍ଟରେଷ୍ଟ ନାହିଁ। ବଟ୍ ମୁଁ ଏଠି ଏଇଟା ମତଲବ ମୋ ତରଫରୁ ଏଇଟା ସଫାଇ ଦେବାକୁ ଚାହୁଁଛି ଯେ ମୁଁ ଗୋଟେ ଟ୍ରଷ୍ଟରେ କାମ କରୁଛି, ଯେଉଁଟାକି ରେଜିଷ୍ଟର୍ଡ ପବ୍ଲିକ୍ ଚାରିଟେବଲ୍ ଟ୍ରଷ୍ଟ। ତ ଜେକେ ୟୋଗର ଯେଉଁ ମିଶନ୍ସ, ଭିଜନ୍ସ ଅଛି, ଯେଉଁ ବି ସ୍କ୍ରିପ୍ଚର୍ସ ବେସ୍ଡ ଅଛି, ତ ମୁଁ ତାଠୁ ବେଶୀ ଇନ୍ସପାୟାର୍ଡ ଅଛି। ମୋର ଫ୍ୟାମିଲି ଯେଉଁ ଏବେ ଆଲିଗେସନ୍ସ କରୁଛନ୍ତି, ମୋ ମା ହଉ କି ଯିଏ ବି ହଉ, ତାଙ୍କ ପଛରେ ଯେଉଁ ଅଛନ୍ତି, ତ ସେମାନେ ସମସ୍ତେ 20 ଇୟର୍ସ ହେଲା ଜଡ଼ିତ ଅଛନ୍ତି ଏ ଅର୍ଗାନାଇଜେସନ୍ ସହିତ। ତ ତାଙ୍କ ଥ୍ରୁରୁ ହିଁ ମୁଁ ଅର୍ଗାନାଇଜେସନକୁ ଜାଣିଛି। ଯେଉଁ ଯାଉଥିଲି ସତ୍ସଙ୍ଗ ସେଣ୍ଟର୍ସ ସବୁଆଡ଼େ, ତ ମୁଁ ବହୁତ ଇନଫ୍ଲୁଏନ୍ସ ହେଲି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଡିସାଇଡ଼୍ କଲି, ଏଇଟା ମୋର ଫ୍ରି will, ଆଉ ମୁଁ ସ୍ୱ ଇଚ୍ଛାରେ ଏଇଟା ଡିସାଇଡ଼୍ କଲି ଯେ ମୁଁ ଆଶ୍ରମରେ ରହିବି ଆଉ ଯିଏକି ଟ୍ରଷ୍ଟ ଯେଉଁ ଅଛି, ସେ ଟ୍ରଷ୍ଟ ପାଇଁ ମୁଁ କାମ କରିବି କି ସେବା କରିବି ଯେଉଁ ବି।
ଏତେ ବଡ଼ ଆଶ୍ରମ, ଆପଣ ଏଠି ରହୁଛନ୍ତି, ଡିସିପ୍ଲିନ୍ ହୁଏ, ନିଜ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରୁଛନ୍ତି ଏବଂ ନିଜ ପରିବାରରୁ ମଧ୍ୟ ଆପଣ ଆସିଛନ୍ତି ଏବଂ ପରିବାର ଲୋକ ମଧ୍ୟ ଏଠାରେ ପୂର୍ବରୁ ମଧ୍ୟ ଏ ପରିବାର, ଆପଣଙ୍କ ପରିବାର ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛି। କାହିଁକି ଆପଣଙ୍କ ମା ଏତେ ବଡ଼ ଅଭିଯୋଗ ଆଣୁଛନ୍ତି? କ'ଣ ଆ ପଛର କାରଣ ଥାଇପାରେ ବୋଲି ଆପଣ ବର୍ତ୍ତମାନ ସମୟରେ ଅନୁମାନ କରୁଛନ୍ତି?
କାରଣ ତ ମୁଁ ଜାଣିନି ତାଙ୍କ ମନରେ କ'ଣ ଅଛି, ବଟ୍ I guess ମୋ ତରଫରୁ ଯେଉଁଟା ହେଇପାରିବ ମୁଁ ଟ୍ରାଏ କରିକି ତାଙ୍କର ଡାଉଟ୍ସ କ୍ଲିୟର କରିବା ପାଇଁ ଟ୍ରାଏ କଲି, କ୍ଲାରିଫାଏ କରିବା ପାଇଁ ଟ୍ରାଏ କଲି, କନଭିନ୍ସ କରିବା ପାଇଁ ଟ୍ରାଏ କଲି, ତାଙ୍କେ ହେଉନାହାନ୍ତି।
ବଟ୍ ଏବେ ଯେଉଁ ତାଙ୍କେ ଆଲିଗେସନ୍ସ କରିଛନ୍ତି, I guess ଲଫୁଲି ତାଙ୍କେ ଯେଉଁ ଯାଇଛନ୍ତି SP office ଆଗରେ, ଯେଉଁ ଧାରଣା ଦେଇଛନ୍ତି କି ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଟା ବି କରୁଛନ୍ତି, ଲିଗାଲି ଯେଉଁ ଆସିବ ଇନକ୍ୱାରି କି ହେଉଛି, ତାହିଁରେ ମୁଁ ସହଯୋଗ କରିକି ସେଇଟା ତାଙ୍କେ ତାଙ୍କ ଥ୍ରୁରୁ କ୍ଲାରିଫାଏ ହେଇଯିବ ତାଙ୍କୁ।
ଲିଗାଲ ଇନକ୍ୱାରିକୁ ଆପଣ ସହଯୋଗ କରିବେ। ଆପଣ ମୋତେ କୁହନ୍ତୁ, ଆପଣଙ୍କ ପାଖରେ ଏମିତି କ'ଣ ଲିଗାଲ ପ୍ରମାଣ ଅଛି ଯେଉଁଥିରେ କି ଆପଣ କହୁଛନ୍ତି କି ନାଇଁ, ଆପଣ ଏ ଆଶ୍ରମରେ ରହିବାକୁ ଚାହୁଁଛନ୍ତି ଏବଂ ନିଜ ସ୍ୱ ଇଚ୍ଛା ରହିବାକୁ ଚାହୁଁଛନ୍ତି? ଆପଣଙ୍କୁ ଏ ଆଶ୍ରମର କୌଣସି ବ୍ୟକ୍ତି, କୌଣସି କର୍ମୀ ମଧ୍ୟ ଆପଣଙ୍କୁ ବାଧ୍ୟ କରିନାହାନ୍ତି କି ଆଶ୍ରମରେ ରହିବା ପାଇଁ।
ମୁଁ ଗୋଟେ ଇଣ୍ଡିଆର ସିଟିଜେନ୍ ଆଉ ଇଣ୍ଡିଆ ସିଟିଜେନ୍ସ ସମସ୍ତଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି କି ତାଙ୍କେ ଯେଉଁ ବି କ୍ୟାରିୟର ଚୁଜ୍ କରିବେ କି ଯେଉଁଠି ବି ରହିବେ କି, ଏତିକି ତ ଫଣ୍ଡାମେଣ୍ଟାଲ ରାଇଟ୍ ତ ସବୁ ସିଟିଜେନ୍ସ ପାଖରେ ଅଛି, ତ ମୋ ପାଖରେ ବି ଅଛି। ତ ମୁଁ ଏଇଠି ରହିବା ପାଇଁ ଚୁଜ୍ କରିଛି ମୋ ଫ୍ରି ୱିଲ୍ରେ। ମୋତେ ଏଇଠି କିଏ ମୋତେ ଇଏ କରିନାହାନ୍ତି, ପ୍ରେସର ଦେଇନାହାନ୍ତି।
Have you any document? ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ଅଛି?
ତ ମାର୍ଚ୍ଚରେ ମୁଁ ଗୋଟେ ଆଫିଡେଭିଟ୍ କରିଥିଲି ହାଇକୋର୍ଟରେ ଯାଇକି ଏକ୍ଜିକ୍ୟୁଟିଭ୍ କମିଶନର ପାଖରେ। ତ ଏଇଟା ଲିଗାଲ ଡକ୍ୟୁମେଣ୍ଟଟା। ତ ଆଇରେ ମୁଁ ମେନସନ୍ କରିଥିଲି କି I have voluntarily dedicated myself to the service of JK Yog, Jagadguru Kripalu Yog Trust, and no person involved in the said Jagadguru Kripalu Yog Trust has ever forced me to work for the said organization. ତ ଏ ଅର୍ଗାନାଇଜେସନ୍ ପାଇଁ କାମ କରିବା ପାଇଁ ମୋତେ କିଏ ଫୋର୍ସ କରିନାହାନ୍ତି। କୌଣସି ପ୍ରକାର ଅନଡ୍ୟୁ ଇନଫ୍ଲୁଏନ୍ସ ନାହିଁ, କୌଣସି ପ୍ରକାର ଦବାବ ନାହିଁ ମୋ ଉପରେ। ତ ଏବେ ଯେଉଁ ବି ଦବାବ ଅଛି, ମୋ ଫ୍ୟାମିଲି ତରଫରୁ ଅଛି। ତ ତାଙ୍କେ ଯେଉଁ ବି ଆଲିଗେସନ୍ସ କରୁଛନ୍ତି, ଅବଭିୟସଲି ସେଇଟା ଲିଗାଲି ସଲ୍ଭ ହେଇଯିବ।
ମ୍ୟାଡ଼ାମ୍, ଆପଣ ନିଜେ ବର୍ତ୍ତମାନ କହୁଛନ୍ତି କି ଆପଣଙ୍କ ପରିବାର ସହିତ ଆପଣ ଆଲୋଚନା କରିଥିଲେ, ମାଆଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତଥାପି ସେ ବୁଝିନଥିଲେ। ତାଙ୍କର କ'ଣ ନିର୍ଦ୍ଦିଷ୍ଟ ଭାବେ ଦାବି ଥିଲା, କ'ଣ ସେ ଚାହୁଁଥିଲେ ଯେଉଁଥିରେ ଆପଣ ରାଜି ହେଲେନି?
ତାଙ୍କେ ଚାହୁଁଥିଲେ କି ମୁଁ ରିଟର୍ନ ଘରକୁ ଆସିବି, ଘରେ ରହିବି ଆଉ ଜବ୍ କରିବି ବାହାରେ ଯାଇକି, ଯେଉଁ ବାଙ୍ଗାଲୋରରେ କି ଯେଉଁ ବି ବାହାରେ ପିଲାମାନେ କରନ୍ତି, as a chartered accountant as a profession ମୁଁ କଣ୍ଟିନ୍ୟୁ କରିବି ବାହାରେ, ସେଇଟା ଚାହୁଁଥିଲେ। ବଟ୍ ମୋତେ ତାହିଁରେ ଇଣ୍ଟରେଷ୍ଟ ନାହିଁ।
ମ୍ୟାଡ଼ାମ୍, ଏବେ ଆପଣ କ'ଣ ଚିନ୍ତା କରିଛନ୍ତି? ଯେହେତୁ ଆପଣ ପାଠ ପଢ଼ିଛନ୍ତି, ଜଣେ ଆପଣ CA pass out student ଏବଂ ଆପଣ ବର୍ତ୍ତମାନ ଏ ଆଶ୍ରମରେ ରହୁଛନ୍ତି, ଆଗକୁ ଆପଣ ପ୍ଲାନ୍ କ'ଣ ଅଛି? ଆଗକୁ ଆପଣ ଯାହା ଆପଣଙ୍କର ମ୍ୟାରେଜ୍ କରିବେ କି ନାହିଁ, କିମ୍ବା ଆଶ୍ରମ ପାଇଁ ଆପଣଙ୍କର କ'ଣ ଏମ୍ ରଖିଛନ୍ତି, କ'ଣ କାମ କରିବେ, କ'ଣ ସବୁ ଏମ୍ ରଖିଛନ୍ତି, ପ୍ଲାନ୍ ରଖିଛନ୍ତି?
ପ୍ରେଜେଣ୍ଟ ମୁଁ 2019ରେ ପାସ୍ କରିଥିଲି ଆଜ୍ ଏ CA। ତ ଏବେ ପ୍ରେଜେଣ୍ଟ ତ ମୁଁ ଜେକେ ଯେଉଁ ଟ୍ରଷ୍ଟ ଅଛି ଆମର, ସେଇଠି ମୁଁ କାମ କରୁଛି ଆଜ୍ ଆନ୍ ଆକାଉଣ୍ଟାଣ୍ଟ। ତ ଏଇଟା ହିଁ କଣ୍ଟିନ୍ୟୁ ହେବ। ଆମର ଭେରିୟସ୍ ପ୍ରୋଜେକ୍ଟସ୍ ଚାଲିଛି ଜେକେ ୟୋଗର, ଯେଉଁ ୟୁନିଭର୍ସିଟି ଏବେ ଅନଗୋଇଂ କନଷ୍ଟ୍ରକ୍ସନରେ ଅଛି ଷ୍ଟେଜ୍ରେ, ଆଉ ହସ୍ପିଟାଲ, ଫ୍ରି ହସ୍ପିଟାଲ ବି ଚାଲିଛି ଆଣ୍ଡ ନ୍ୟାଚୁରୋପାଥି ହସ୍ପିଟାଲ ବି ଚାଲିଛି। ତ ଯେମିତି ଗୋଟେ କମ୍ପାନୀର ଆଡ଼ମିନିଷ୍ଟ୍ରେସନ୍ ଥାଏ, ଏମ୍ପ୍ଲୟିଜ୍ ଥାଆନ୍ତି, ଆମର ଏଇଠି ଟ୍ରଷ୍ଟର ବି ଅଛନ୍ତି। ତ ସବୁ ସ୍ୱ ଇଚ୍ଛାରେ ଆସିକି ଏଇଠି କାମ କରୁଛନ୍ତି, ଯେମିତି ମୁଁ ବି ମୋ ଇଚ୍ଛାରେ ଏଇଠି କାମ କରୁଛି।
ମ୍ୟାଡ଼ାମ୍, ସବୁଠୁ ଗୋଟେ ବଡ଼ କଥା, ମା ଗୋଟେ କଥା କହୁଛନ୍ତି କି ଆପଣଙ୍କର ଟିକେ ମାନେ ମୁଣ୍ଡରେ ଟିକେ ସମସ୍ୟା ଥିଲା, ମସ୍ତିଷ୍କରେ କୌଣସି ସମସ୍ୟା ଥିଲା, ଦେହ ଖରାପ ଥିଲା, ଆପଣଙ୍କୁ ଏଇ ଟ୍ରିଟମେଣ୍ଟ ପାଇଁ ଆଣିଥିଲେ। ଆପଣ ଟ୍ରିଟମେଣ୍ଟ ପରେ ବର୍ତ୍ତମାନ ହଠାତ୍ ଘରକୁ ଫେରୁନାହାନ୍ତି। ତେଣୁ ସତରେ କ'ଣ ଆପଣଙ୍କର କୌଣସି ସମସ୍ୟା ଥିଲା ଏବଂ ସେ ସମସ୍ୟା ସୁଧାର ଆସିଛି ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି ନାହିଁ ଏବଂ ତାପରେ ଆପଣ ଘରକୁ ଫେରିବାକୁ ଚାହୁଁନାହାନ୍ତି, ଏମିତି କିଛି?
ହଁ, 2010ରେ, 2010ରେ ମୋର ପ୍ରୋବ୍ଲେମ୍ ଥିଲା। ମୁଁ ବହୁତ ଛୋଟ ଥିଲି, 10th କ୍ଲାସ୍ରେ ଥିଲି। ତ ସେବେ ମୋର ଟିକେ ପ୍ରୋବ୍ଲେମ୍ ଥିଲା ମୁଣ୍ଡରେ। ତ ମୋର ଅପରେସନ୍ ହେଇଥିଲା, ମାଇନର୍ ଅପରେସନ୍ ହେଇଥିଲା। ଏବେ ଠିକ୍ ଅଛି। 10 ବର୍ଷ, 12 ବର୍ଷ ହେଇଗଲାଣି ସେ କଥାକୁ। ତ ଠିକ୍ ହେଲା ପରେ ତୁରନ୍ତ 2 ମନ୍ଥସ୍ କେତେ ଅପରେସନ୍ ଲାଗିଲା ପରେ ତ ଠିକ୍ ହେଇଯାଆନ୍ତି ପିଲାମାନେ। ତ ଠିକ୍ ହେଇଗଲା ପରେ ମୁଁ ବାହାରେ ରହିକି ପାଠ ପଢ଼ିଛି, ଚାର୍ଟେଡ଼ ଆକାଉଣ୍ଟ କରିଛି, ଯେଉଁ ପାଠ ସମସ୍ତେ ଜାଣିଛନ୍ତି କେତେ ଡିଫିକଲ୍ଟ। ତ ମୋର ମୁଣ୍ଡରେ ଯଦି ଏତେ ପ୍ରୋବ୍ଲେମ୍ ଥାନ୍ତା କି ଏତେ ମୋର ମୁଣ୍ଡ ଖରାପ ଥାନ୍ତା, ଯେଉଁ ଆଲିଗେସନ୍ ସେମାନେ କରୁଛନ୍ତି, ତ ମୁଁ ପାଠ ପଢ଼ି ହିଁ ପାରିନଥାନ୍ତି। ତ ମୁଁ ସବୁଆଡ଼େ ଏକଲା ଯାଇକି ରହିକି ପାଠ ପଢ଼ିଛି। ତ ମୁଁ ଜାଣିଛି ମୋର ମୁଣ୍ଡ ଠିକ୍ ଅଛି, ମୋର ପାଠ ବି ଠିକ୍ ଅଛି। ବାସ୍, ଏତିକି ହିଁ କହିବି।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ ଶେଷ ଜିନିଷ ଜାଣିବାକୁ ଚାହିଁବି। ଗୋଟେ ବଡ଼ ଅଭିଯୋଗ ଆସୁଛି, ଆପଣ ପାଠ ପଢ଼ିଛନ୍ତି, ଆପଣ ସ୍ୱ ଇଚ୍ଛାରେ ମୋତେ କୋର୍ଟ ଆଫିଡେଭିଟ୍ ବି ଦେଖାଉଛନ୍ତି, ହେଲେ ତାପରେ ବି ଆପଣ ଏକୁଟିଆ ଆଶ୍ରମ ସହ ଜଡ଼ିତ ନୁହଁ, ଆପଣ ପରିବାର ମଧ୍ୟ ବହୁ ବର୍ଷ ଧରି ଜଡ଼ିତ ଅଛି। ଗୋଟେ ବଡ଼ କଥା କହୁଛନ୍ତି କି ସ୍ୱାମୀ ମୁକୁନ୍ଦାନନ୍ଦ ଯିଏକି ତାଙ୍କୁ କହିଲେ କୁଆଡ଼େ, ଆପଣ ମାଆଙ୍କୁ କହିଲେ କି ଝିଅ ବାହା ହେଇଥିଲେ କେଉଁଠି ରହିଥାନ୍ତା। ଏମିତି କାହିଁ ଗୋଟେ ଅଭିଯୋଗ ଆସିଲା ଏବଂ ଏ ଅଭିଯୋଗ ଆସିଲା ପରେ ପ୍ରକୃତରେ ସ୍ୱାମୀଙ୍କ ପ୍ରତି ବି ଗୋଟେ ଅପମାନ ହେଉଛି କି ନାହିଁ? ଏ ନେଇ ଆପଣ ନିଜ ମାଆଙ୍କୁ ବି କ'ଣ ନିବେଦନ କରିବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ?
ଏମିତି କିଛି ନାହିଁ, ଏସବୁ ବେସଲେସ୍ ଆଲିଗେସନ୍ସ, ଏମିତି କିଛି ବି କହିନାହାନ୍ତି। ଆଉ I don't think ଅର୍ଗାନାଇଜେସନରେ କୋଇ ବି ଲୋକ ଏମିତି ଲାଙ୍ଗୁଏଜ ୟୁଜ୍ କରିବେ। ତ ନୋ କମେଣ୍ଟସ୍ ଅନ୍ this.
ଯାହା ଆପଣ ଶୁଣୁଥିଲେ, ଗୋଟେ ସାଂଘାତିକ ଅଭିଯୋଗ ଆସିଛି କି କେ ପୁଷ୍ପାବତୀ କହୁଛନ୍ତି କି ତାଙ୍କ ଝିଅଙ୍କୁ ଆଶ୍ରମରେ ଜୋର ଜୋର ରଖାଯାଇଛି ଏବଂ ପରିବାର ସହିତ ମିଶାଇବାକୁ ଦିଆଯାଉନାହିଁ। ହେଲେ ଏ ଅଭିଯୋଗରେ କେତେ ସତ୍ୟତା ଅଛି, ସେ ନେଇ ଆମେ ଆଶ୍ରମକୁ ଆସିଥିଲୁ ଏବଂ ସେଇ ଝିଅ କେ ସୁଧାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ହେଲେ ଆଲୋଚନାରେ ଯାହା ଲାଗୁଛି, ପରିବାର କିଛି ଏମିତି ଚାପ ପକାଉଛନ୍ତି କି ଯେଉଁଥିରେ ସେ ରାଜି ନୁହନ୍ତି। ତାଙ୍କର ବୟସ ହେଇଛି, ସେ ପ୍ରାପ୍ତବୟସ୍କା ଏବଂ ଏଥିସହିତ ତାଙ୍କ ପାଖରେ କୋର୍ଟ ଆଫିଡେଭିଟ୍ ମଧ୍ୟ ଅଛି। ସେ ଗୋଟିଏ ଆଶ୍ରମ ପାଇଁ ସ୍ୱଇଚ୍ଛାରେ କାମ କରିବାକୁ ଚାହୁଁଛନ୍ତି। ଏବେ କଥା ରହିଲା, ମା ଚାହୁଁଛନ୍ତି ଝିଅ ଫେରି ଆସୁ, ହେଲେ ଝିଅ ଚାହୁଁଛନ୍ତି ମୋ ପାଖରେ କୋର୍ଟ ଆଫିଡେଭିଟ୍ ଅଛି, ମୋର ବୟସ ହୋଇସାରିଛି, ମୋ ନିଜ ଇଚ୍ଛା ମୁଁ ନିଜେ ମଧ୍ୟ ସ୍ଥିର କରିପାରିବି। ଏକଥା ମଧ୍ୟ ଆଇନରେ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଯଦି ନିଜ ଝିଅକୁ ଫେରାଇ ନେବାକୁ ଚାହୁଁଛନ୍ତି କେ ପୁଷ୍ପାବତୀ, ତେବେ ନିଜ ଝିଅ ସହିତ ଏନେଇ ଆଲୋଚନା କରିବା ଦରକାର। ହେଲେ ଯେଉଁ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି କି ତାଙ୍କୁ ଆଶ୍ରମର କୌଣସି ବ୍ୟକ୍ତି ଏଠାକୁ ଛାଡ଼ୁନାହାନ୍ତି, ତାଙ୍କ ପରିବାର ସହ ମିଶାଇ ଦେଉନାହାନ୍ତି, ଏମିତିକି ସ୍ୱାମୀ ମୁକୁନ୍ଦାନନ୍ଦ କାଳେ କହିଛନ୍ତି କି ଝିଅ ବାହା ହେଇଥିଲେ କେଉଁଠି ରଖିଥାଉନ୍ ତାକୁ, ଏସବୁ ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ, ଯାହା ତାଙ୍କ ଝିଅ କହୁଥିଲେ। ଏବେ ଦେଖିବାକୁ ରହିଲା କି ନିଜେ ଝିଅ ସବୁ କଥା କହୁଛନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ପୂର୍ବରୁ ତଦନ୍ତ କରିଥିଲା, ଘଟଣାରେ ସତ କ'ଣ ମିଛ କ'ଣ ଏସବୁ ମଧ୍ୟ ଜାଣିବାକୁ ଚେଷ୍ଟା କରିଥିଲା। ତାଙ୍କ ପାଖରେ କୋର୍ଟ ଆଫିଡେଭିଟ୍ ମଧ୍ୟ ଅଛି। ଦେଖିବାକୁ ବାକି ରହିଲା କି ମା ଏବଂ ଝିଅଙ୍କ ଭିତରେ ଇଏ ଯେଉଁ ଗୋଟେ ପାର୍ଥକ୍ୟ ସୃଷ୍ଟି ହେଇଛି କିମ୍ବା ଇଏ ଯେଉଁ ଗୋଟେ ଦୂରତା ସୃଷ୍ଟି ହେଇଛି, ଇଏ ଦୂରତାରେ କିଭଳି ସମାଧାନ ଆସିବ। ହେଲେ ସତ କଥା ହେଉଛି ଯେ ଆଶ୍ରମରେ ଆମେ କେ ସୁଧାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ଯାହା ଯାହା କହିଛନ୍ତି କି ଯାହା ଯାହା ଆଲିଗେସନ୍ ଆସିଛି, ଯାହା ଯାହା ଅଭିଯୋଗ ଆସିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ମାଆଙ୍କ ପ୍ରତି ତାଙ୍କର ସେତିକି ମମତା ମଧ୍ୟ ରହିଛି। ସେ ମଧ୍ୟ ଚାହୁଁଛନ୍ତି ମା ତାଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରନ୍ତୁ, ଆସିକି ଭେଟ କରନ୍ତୁ, ହେଲେ ଆଶ୍ରମରୁ ବାହାରକୁ ନିଅନ୍ତୁ ନାହିଁ, କାହିଁକିନା ତାଙ୍କ ମନ ପ୍ରାଣ ସହିତ ସେ ଆଶ୍ରମ ପାଇଁ କିଛି କରିବାକୁ ଚାହୁଁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍। ଗଣମାଧ୍ୟମକୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି ଏବଂ ସୋସିଆଲ ଆକ୍ଟିଭିଷ୍ଟ ମାନଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ମୁଁ ଜଷ୍ଟ ଏଇଟା କହିବାକୁ ଚାହୁଁଛି ଯେ।